ଆମେ ନବମ ଶ୍ରେଣୀ MTA ବହିରେ ଥିବା ଅନୁପାତ ଓ ସମାନୁପାତ ସମ୍ବନ୍ଧୀୟ ଅନୁଶୀଳନୀ 6ର 13 ନମ୍ବରର ଫାଷ୍ଟ ବିଟ୍ ପ୍ରଶ୍ନକୁ ବୁଝିବା। ସେହି ପ୍ରଶ୍ନଟିର ପ୍ରମାଣ କିପରି କରିବା ଜାଣିବା। ଏଠାରେ ପ୍ରଶ୍ନଟି ରହିଛି, ଏକ୍ସ ସମାନ 2ab ବିଭକ୍ତ ଏ ପ୍ଲସ୍ ବି ହେଲେ ପ୍ରମାଣ କର ଯେ ଏକ୍ସ ପ୍ଲସ୍ ଏ ବିଭକ୍ତ x minus a plus x plus b ବିଭକ୍ତ x minus b equal to 2। ପ୍ରଶ୍ନଟି ବୁଝିଲେ, ଏହି ପ୍ରଶ୍ନଟିର ପ୍ରମାଣ ଆମେ କିପରି କରିବା ବୁଝିବା। ପ୍ରଥମେ ଦେଇଥିବା ସର୍ତ୍ତକୁ ନେଇ ଆମେ ପ୍ରମାଣଟି ଆରମ୍ଭ କରିବା। ଏଠାରେ ଏକ୍ସ ସମାନ 2ab ବିଭକ୍ତ ଏ ପ୍ଲସ୍ ବି। ତେଣୁ ଆମେ କ'ଣ କରିବା ଏଠାରେ ନା ଉଭୟ ପାର୍ଶ୍ୱରେ, ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ଏ ଦ୍ୱାରା ଭାଗ କରିବା, ଅର୍ଥାତ୍ ଏକ୍ସ ବିଭକ୍ତ ଏ ଇକ୍ୱାଲ୍ ଟୁ 2ab ବିଭକ୍ତ ଏ ପ୍ଲସ୍ ବି ହରଣ ଏ ଯେ ଗୁଣନ ଏକ ବିଭକ୍ତ ଏ। ତେଣୁ ଏଠାରେ ଆମେ ଏ ଏ କାଟିଲେ ପାଇଲେ କେତେ? 2b ବିଭକ୍ତ ଏ ପ୍ଲସ୍ ବି। ତେଣୁ ଏଠାରେ କ'ଣ କରିବା? ଯୋଗାନ୍ତର ପ୍ରକ୍ରିୟା ପକାଇବା, ଅର୍ଥାତ୍ ଲବ ମିଶାଣ ହର ବିଭକ୍ତ ଲବ ଫେଡ଼ାଣ ହର। ଏଠାରେ ଲବ ହେଲା ଏକ୍ସ, ହର ହେଲା ଏ। ତେଣୁ ପାଇଲେ କେତେ? ଏକ୍ସ ପ୍ଲସ୍ ଏ ବିଭକ୍ତ x minus a equal to, ସେହିପରି ଦକ୍ଷିଣ ପାର୍ଶ୍ୱରେ ଲବ ହେଲା 2b, ହର ହେଲା ଏ ପ୍ଲସ୍ ବି। ତେଣୁ କ'ଣ କରିବା ନା ଲବ ମିଶାଣ ହର ବିଭକ୍ତ ଲବ ଫେଡ଼ାଣ ହର। ତେଣୁ 2b plus a plus b ବିଭକ୍ତ 2b minus a minus b। ତେଣୁ ଏଠାରେ ପାଇଲେ 2ବିରେ ବି ମିଶାଇଲେ 3b plus ଏ ବିଭକ୍ତ ହର ହେଇଗଲା 2ବିରୁ ବି ଫେଡ଼ିଲେ ବି ମାଇନସ୍ ଏ। ତେଣୁ ଏତିକି ଆମେ ପାଇଲେ। ସେହିପରି ପୁଣି ଦେଇଥିବା ସର୍ତ୍ତକୁ ନେଇ x equal to 2ab ବିଭକ୍ତ ଏ ପ୍ଲସ୍ ବି। ତେଣୁ ଏଠାରେ କ'ଣ କରିବା? ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ଉଭୟରେ ବି ହରଣ କରିବା। ଏକ୍ସ ବିଭକ୍ତ ବି ଇକ୍ୱାଲ୍ ଟୁ 2ab ବିଭକ୍ତ ଏ ପ୍ଲସ୍ ବି ଗୁଣନ ଏକ ବିଭକ୍ତ ବି, ଅର୍ଥାତ୍ ହରଣ ବି ଯେ ଗୁଣନ ଏକ ତ ବି। ତେଣୁ ବି ବି କାଟିଗଲେ ପାଇଲେ କେତେ? ଟୁ ଏ ଏ ବିଭକ୍ତ ଏ ପ୍ଲସ୍ ବି, 2a ବିଭକ୍ତ ଏ ପ୍ଲସ୍ ବି। ସେହିପରି ଏଠାରେ ଯୋଗାନ୍ତର ପ୍ରକ୍ରିୟା ପକାଇବା, ଅର୍ଥାତ୍ ଲବ ମିଶାଣ ହର ବିଭକ୍ତ ଲବ ଫେଡ଼ାଣ ହର। ତେଣୁ ସେଇ ଅନୁସାରେ ଆମେ ପାଇବା ଏକ୍ସ ମିଶାଣ ବି ବିଭକ୍ତ ଏକ୍ସ ଫେଡ଼ାଣ ବି ଇକ୍ୱାଲ୍ ଟୁ, ଦକ୍ଷିଣ ପାର୍ଶ୍ୱ ସେହିପରି 2a plus a plus b ବିଭକ୍ତ 2a minus a minus b। ତେଣୁ ସେଇ ଅନୁସାରେ ଏଠାରେ ଆମେ ପାଇବା ଟୁ ଏରେ ମିଶାଇଲେ 3a plus ବି ବିଭକ୍ତ ଟୁ ଏରୁ ଏ ଫେଡ଼ିଲେ ଏ ମାଇନସ୍ ବି। ତେଣୁ ବର୍ତ୍ତମାନ ଆମେ LHS ବାମ ପାର୍ଶ୍ୱ ନେବା। ପ୍ରଶ୍ନରେ ଯାହା ଅଛି ବାମ ପାର୍ଶ୍ୱରେ ନେବା। ଏକ୍ସ ପ୍ଲସ୍ ଏ ବିଭକ୍ତ x minus a plus x plus b ବିଭକ୍ତ ଏକ୍ସ ମାଇନସ୍ ବି, ସେଇଟା ବର୍ତ୍ତମାନ ନେବା, ନେଇକି ମୂଲ୍ୟ ବସାଇବା। ବର୍ତ୍ତମାନ ଏକ୍ସ ପ୍ଲସ୍ ଏ ବିଭକ୍ତ ଏକ୍ସ ମାଇନସ୍ ଏର ମୂଲ୍ୟ ଆମେ ପାଇଛନ୍ତି 3b plus ଏ ବିଭକ୍ତ 3b minus ଏ, ସେଇଟା ଏଠି ଲେଖିଲେ। ସେହିପରି ଏକ୍ସ ପ୍ଲସ୍ ବି ବିଭକ୍ତ ଏକ୍ସ ମାଇନସ୍ ବିର ମୂଲ୍ୟ ଆମେ ବାହାର କରିଛନ୍ତି କେତେ? 3a plus ବି ବିଭକ୍ତ ଏ ମାଇନସ୍ ବି, ସେଇଟା ଏଠାରେ ବସାଇବା। ତେଣୁ ପାଇଲେ କେତେ? 3b plus ଏ ବିଭକ୍ତ b minus a plus 3a plus b ବିଭକ୍ତ ଏ ମାଇନସ୍ ବି। ବର୍ତ୍ତମାନ ଆମେ ଯୋଗ କରିବା। ତେଣୁ ଉଭୟର ଲସାଗୁ ନିର୍ଣ୍ଣୟ କରିବା। ଏଠାରେ ଆମେ ଲସାଗୁ ପାଇବା କେତେ? ବି ମାଇନସ୍ ଏ, ଏଠାରେ ଅଛି ଏ ମାଇନସ୍ ବି। ତେଣୁ ଏ ମାଇନସ୍ ବିକୁ ଆମେ କହିପାରିବା ମାଇନସ୍ ବି ମାଇନସ୍ ଏ। ତେଣୁ ଲସାଗୁ ପାଇଲେ ମାଇନସ୍ ବି ମାଇନସ୍ ଏ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଯୋଗ କରିବା। ତେଣୁ ମାଇନସ୍ ବି ମାଇନସ୍ ଏକୁ ପ୍ରଥମର ହରରେ ଭାଗ କଲେ ଆମେ ପାଇବା ମାଇନସ୍ ୱାନ୍। ତେଣୁ ମାଇନସ୍ ୱାନ୍କୁ ଲବରେ ଗୁଣନ କରିବା। ତେଣୁ କେତେ ପାଇବା? Minus 3b minus a plus, ସେପରି ଲସାଗୁକୁ ଦ୍ୱିତୀୟ ହରରେ ଭାଗ କଲେ ଏ ମାଇନସ୍ ବିରେ ଆମେ କେତେ ପାଇବା ନା ଏଠାରେ ଆମେ ପାଇବା ମାଇନସ୍ ବି ମାଇନସ୍ ଏରେ ମାଇନସ୍ ଲସାଗୁ କେତେ ପାଇଲେ? B minus b minus a। ତେଣୁ ଏ ମାଇନସ୍ ବିରେ ଆମେ ଭାଗ କଲେ ପାଇବା କେତେ? ୱାନ୍ ପାଇବା। ତେଣୁ ୱାନ୍ ପାଇଲେ, ୱାନ୍ ସହିତ ଥ୍ରୀ ଏ ପ୍ଲସ୍ ବିକୁ ଗୁଣନ କଲେ plus 3a plus b ପାଇଲେ। ତେଣୁ ବର୍ତ୍ତମାନ minus 3b plus b ପାଇଲେ ମାଇନସ୍ ଟୁ ବି। ସେହିପରି minus a plus 3a ପାଇଲେ ପ୍ଲସ୍ ଟୁ ଏ। ତେଣୁ ବର୍ତ୍ତମାନ ଏଠାରେ ଆମେ ମାଇନସ୍ ଟୁ କମନ୍ ନେଲେ ପାଇବା କେତେ? ବି ମାଇନସ୍ ଏ ବିଭକ୍ତ ହରରେ ଅଛି ମାଇନସ୍ ବି ମାଇନସ୍ ଏ। ତେଣୁ ମାଇନସ୍ ମାଇନସ୍ କଟିଗଲା, b minus a b minus a କଟିଗଲା, ପାଇଲେ କେତେ? Two equal to RHS proof। ତେଣୁ ଏହି ପ୍ରଶ୍ନଟିର ସମାଧାନ ଆମେ ଏହିପରି କରିବା। ଆଶା କରୁଛି ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।